ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ବଡ଼ତରଣିଆ ଗ୍ରାମରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକର ମୃତଦେହ ଉଦ୍ଧାର ହୋଇଛି। ତେବେ ସୂଚନା ଅନୁସାରେ ପ୍ରତିଦିନ ଭଳି କାଲି ରାତିରେ ଛବିଳ ବିଷୋୟୀ ନିଜ ମକା ଖଳାକୁ ଜଗିବା ପାଇଁ ଘରୁ ଖାଇବା ପରେ ବାହାରିଥିଲେ। ଆଜି ଆସିବା ବିଳମ୍ବ ହେବାରୁ ପରିବାରବର୍ଗ ମକା ଖଳାକୁ ଯାଇ ଦେଖିଲା ବେଳକୁ ଛବିଳ ବିଷୋୟୀଙ୍କ ମୃତଦେହ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକେ ଥାନାକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ କୋଟପାଡ଼ ପୋଲିସ ଏବଂ ବୋରିଗୁମା ଏସ୍ଡିପିଓ ମଧୁସ୍ମିତା ମିଶ୍ର ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ମିଳିଛି। ତେବେ କିଏ ଏବଂ କାହିଁକି ହତ୍ୟା କଲା ତାହା ଏବେ ଯାଏଁ ଅସ୍ପଷ୍ଟ ରହିଛି। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।